Retired principal doctor Alekh Chandra Patra, Odisha school of mining engineering କେଉଁଝରରୁ 12 ମସିହାରେ ରିଟାୟାର କରିଛି।
ଆଜ୍ଞା, ଆଜି ଏଠି ସୂଚନା ଭବନରେ କଣ ପାଇଁ ଆସିଛନ୍ତି?
ମୁଁ ଆସିଛି, ଯୋଉ ଆବିଷ୍କାର କରିଛି ଗରିବୀ ମୁକ୍ତ ଭାରତ, ଓଡ଼ିଶା ଗୋଟା ଜିଲ୍ଲା, ଗୋଟା ବ୍ଲକ ହେଇପାରିବ ନାହିଁ। ଗୋଟା ଗାଁରୁ କରିପାରିନାହାନ୍ତି, ଗୋଟିଏ ପଞ୍ଚାୟତରୁ କରିପାରିବେ। କାରଣ ପଞ୍ଚାୟତ ହେଉଛି ଗଣତନ୍ତ୍ର ରାଷ୍ଟ୍ରର ସର୍ବନିମ୍ନ ଜୋଗ୍ରାଫିକାଲ ଏରିଆ, ଯୋଉଠି ଗୋଟେ ରାଜା ବା ରାଣୀ ସରପଞ୍ଚ ହିସାବରେ କାମ କରନ୍ତି। ତାଙ୍କ ବିନା ଗୋଚରରେ କିଛି ହେଇପାରିବନି। ୱାର୍ଡ ମେମ୍ବରର କିଛି କ୍ଷମତା ନାହିଁ। ସରପଞ୍ଚ ଯୋଉ ଏରିଆଟାକୁ ଦେଖୁଛି, ଚାରିଟି ପାଞ୍ଚଟି ଗାଁର ଗୋଟେ ସରପଞ୍ଚ, ସେଇ ସରପଞ୍ଚଙ୍କ ମାଧ୍ୟମରେ ସିଏ ରହିବେ, କିନ୍ତୁ ପ୍ରୋଜେକ୍ଟଟା କରିବୁ ଆମେ। PPPP, ଚାରିଟା ପି ଆଗରୁ ଲେଖୁଥିଲି। PPP, public private partnership, ସେଇଟାକୁ ଗୋଟା ସରକାର ନେଇଗଲା, ତାଙ୍କ ନାଁରେ ଛପିଲେ, ମୁଁ କୁଆଡ଼େ ବୁଡ଼ିଗଲି। ପରେ ଆଉ ଗୋଟା ପି ଯୋଡ଼ିଲି, ମାନେ promotership of an or a NGO, that is a company or a trust. ଇଏ ଯୋଉ ସବୁ ଅନ୍ୟାନ୍ୟ ସମ୍ପର୍କୀୟ ଅନୁଷ୍ଠାନ ଅଛନ୍ତି, ସେମାନେ କଲେ ବୁଡ଼ିଗଲେ ବୁଡ଼ିଯିବ, ସବୁ ପଳେଇବ।
ଏବେ ସମସ୍ୟା କଣ ହଉଛି ଆପଣଙ୍କର?
ସମସ୍ୟା ମୋର ନୁହେଁ, ଆମ ଦେଶର, ବିଦେଶର, ସବୁ ଦେଶର ସମସ୍ୟା ହେଉଛି ଗରିବୀ, ବେରୋଜଗାରୀ, ଦାଦନ। ତାକୁ କେମିତି ମୁକ୍ତ କରାଯାଇ ପାରିବ, ସେଇ ମର୍ମରେ ମୁଁ 42 ବର୍ଷ ଗବେଷଣା କରି କିଛି ଆବିଷ୍କାର କରିଛି ନୂତନ ତଥ୍ୟ, ଯାହାକୁ ବାରମ୍ବାର 20ଟିରୁ ଅଧିକ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସେମିନାରରେ ଗରିବୀ ଯୁକ୍ତ ପ୍ରୋଗ୍ରାମରେ ଭାଗ ନେଇଛି, କିଛି ବି ଛପାଯାଇଛି ବହି ଆକାରରେ। ଏଣୁ ମୁଁ ଚାହୁଁଛି ଏ ଗଣତନ୍ତ୍ର ମାତ୍ର ଦୁଇ ଜଣ ମୁଖ୍ୟ ଓଡ଼ିଶାରେ ଆଉ ଭାରତରେ ଅଛନ୍ତି। ସିଏ ଜଣେ ମୁଖ୍ୟମନ୍ତ୍ରୀ, ନହେଲେ ଜଣେ ପ୍ରଧାନମନ୍ତ୍ରୀ। ସିଏ ନ ଚାହିଁଲେ କିଛି ହବ ନାହିଁ ବୋଲି ମୁଁ ଗବେଷଣା କରି ଜାଣିଲି।
ଏ ବାବଦରେ ଆପଣ କାହାକୁ ବଡ ନେତୃତ୍ୱକୁ ଆପଣ ଦେଖା କରିଛନ୍ତି, ଲେଖା କିଛି ଦେଇଛନ୍ତି?
ବହୁତ। APJ Abdul Kalam ଆସିଥିଲେ, ତାଙ୍କ ସାଙ୍ଗ ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ମୋତେ ତାଙ୍କୁ ଭେଟେଇ ଦେବାର ଯୋଗସୂତ୍ର ରକ୍ଷା କଲେ। ଗଭର୍ଣ୍ଣର ହାଉସକୁ ଯାଇ ପହଞ୍ଚିଲା ବେଳକୁ ଓଡ଼ିଆ ଇନ୍ସପେକ୍ଟର ଜଣେ କହିଲେ, "ଏ, ତମେ କିଏ? ତମର ଆଣ୍ଟିସିଡେଣ୍ଟ ଭେରିଫିକେସନ, ତମେ କଣ ରାଷ୍ଟ୍ରପତିକି ଭେଟିବ?" ଗଲା ଏଥିରେ 30 ବର୍ଷ କି 25 ବର୍ଷ ପଳେଇଲାଣି। ତାପରେ ଚେଷ୍ଟା କରୁଛି କରୁଛି, ସମସ୍ତେ କହୁଛନ୍ତି ଆମେ ଶୁଣୁଛୁ। ମୁଁ ଇଲେକ୍ସନ ମାନିଫେଷ୍ଟୋରେ ଦିଥର କହୁଛି, 19 ମସିହାରେ ଥରେ ଆଉ 24 ମସିହାରେ ଥରେ ଇଲେକ୍ସନ ମାନିଫେଷ୍ଟୋରେ ଏଇ କାର୍ଯ୍ୟକ୍ରମଟା, ଗରିବ ମୁକ୍ତ ଆନ୍ଦୋଳନଟା ପୁରା ଯାଉ ବୋଲି ପୁରେଇଲେ, ଶେଷରେ କାଟିଦେଲେ।
କାହାକୁ ଦେଖା କରିଛନ୍ତି ଆପଣ?
ମୋର ବାଇଟ୍ ଫାଇଟ୍ ନେଲେ, କିନ୍ତୁ ଆଉ ଦେଖିଲା ବେଳକୁ ସେଇ ଦାଢିଟା ନାହିଁ।
ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଖା କରୁଛନ୍ତି, ସାଧାରଣ ଲୋକଙ୍କୁ।
ମୁଁ ପୁରା ପାଞ୍ଚ ଥର ଗଲିଣି।
ଆପଣ ଯାଇଛନ୍ତି ଦେଖା କରିବାକୁ? ଦେଖା କରୁନାହାନ୍ତି?
ମୋର ସିରିଏଲ ଦିନେ ପଡିଲା 2358। ମୋ ପାଖରେ କାଗଜ ଅଛି, ସେ ଦେଇଛନ୍ତି ଷ୍ଟାମ୍ପ ମାରି, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଫାଇନାନ୍ସକୁ ରେକମେଣ୍ଡ କରିବେ। ମୁଁ କହିଲି, ରେକମେଣ୍ଡ ହବନି, ଆଗ ଶୁଣିବେ। ମୋର ଶୁଣିଲା ବେଳକୁ 2358 ସିରିଏଲ, ସେ ଗୁରୁ ପଳେଇଲେଣି। ସେ ଗୁରୁଜୀ, ସେଇଥିପାଇଁ ତାକୁ ଦେଖା କରିବାକୁ ଯାଇଥିଲି, କାରଣ ସିଏ ଜଣେ ଶିକ୍ଷକ।
ମାନେ କିଏ? ମୁଖ୍ୟମନ୍ତ୍ରୀ?
ଶିକ୍ଷକ।
ମୁଖ୍ୟମନ୍ତ୍ରୀ?
ହଁ, ସେ ଜଣେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକ ଥିବାରୁ ତାଙ୍କୁ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଦେଇ ଯାଇଥିଲି ଭେଟ କରି। ଅତ୍ୟନ୍ତ 2 ମିନିଟ୍ 3 ମିନିଟ୍ ଶୁଣିବେ, ବୁଝିବେ, ଡାଉଟ କ୍ଲିୟର କରିବେ, ଚାହିଁଲେ ଆସେମ୍ବଲିରେ ପାସ୍ କରିବେ, ନହେଲେ କ୍ୟାବିନେଟ ମନ୍ତ୍ରୀଙ୍କ ଦ୍ୱାରା ପାସ୍ କରି କ୍ୟାବିନେଟରେ ପାସ୍ କରିବେ। ତାପରେ କାର୍ଯ୍ୟକାରୀ କରିବାକୁ ଆମକୁ କିଛି ଶକ୍ତି ଦେବେ। ଆମେ ଶକ୍ତିହୀନ ସାଧାରଣ ନାଗରିକ।
ଯେ ବର୍ତ୍ତମାନ କଣ ଦେଖା କଲେନି ମୁଖ୍ୟମନ୍ତ୍ରୀ?
ମୁଁ ତା ଗୁରୁ କହିଲି, ମୋର 2358 ପଡ଼ିଲା ସିରିଏଲ, ମୋ ପାଳି ଆଇଲା ବେଳକୁ ସେ ପଳେଇଲେଣି। ତାପରେ ଆଉ ହେଇନି, ଦି ତିନିଟା ସୋମବାର ଗଲାଣି। ତମେ ତ ଏତେ ବ୍ୟସ୍ତ ବହୁଳ, କାହିଁକି ଦେଇଦଉନା ଉପମୁଖ୍ୟମନ୍ତ୍ରୀ, ସେ ଗ୍ରିଭାନ୍ସ କରିବେ, ତମେ ତାକୁ ଖାଲି ଅବଜର୍ଭ କରିବ।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ମନ୍ତ୍ରୀ ମାନେ ବି ତ ଗ୍ରିଭାନ୍ସରେ ବସୁଛନ୍ତି, ଦେଖ, ତାଙ୍କୁ ତ ଆପଣ ଦେଖା କରୁନାହାନ୍ତି?
ତିନି ଜଣ ଦେଖାଗଲେଣି।
କଣ କହୁଛନ୍ତି?
ଜଣେ ସୁରେଶ ପାଣିଗ୍ରାହୀ ନା ସୁରେଶ ସୁରେଶ ପୂଜାରୀ ମହୋଦୟ, ସେ ଶୁଣିଲେ, ତାର ବାଇଟ୍ ଆମେ ନେଲୁ।
ପୂଜାରୀ।
ମୋ ବାଇଟଟା ନେଲା ବେଳକୁ ସେ ପଢିଲେ, ଦେଖିଲେ, କହିଲେ, ହଁ, ଏସବୁ କଥା, ହଁ, ପିଏ ନେଇଯାଅ, ମୋ ତକିଆ ତଳେ ଦବ, ଥୋଇ ଦେଇଥିବ, ମୁଁ ପଢିବି। ଆଉ ଜଣେ ବିଜେପି ପାର୍ଟି ଅଫିସରେ ନାୟକ ବାବୁ, ପଞ୍ଚାୟତ ରାଜ ମନ୍ତ୍ରୀ, ସିଏ କହିଲେ, ହଁ, ଏଭଳି କଥା, ହଁ, ମୁଁ ନଉଛି, ଡାକିବି। ଏବେ ଆଉ ଜଣେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ମୋର ମର୍ଣ୍ଣିଂ ୱାକ୍ ସାଙ୍ଗ ଥିଲେ।
ସେ ମୋର ମନ୍ତ୍ରୀ ଥିଲେ, ମୁଁ ତାଙ୍କ ଅଧ୍ୟାପକ ଥିଲି। ଏଇସବୁ କାମ ପାଇଁ ମୋତେ ସସ୍ପେଣ୍ଡ କରିବାକୁ ଯେତେବେଳେ ଗଲା, ସେ ଫାଇଲଟାକୁ ରଖିଥିଲେ ଦେଢ଼ ବର୍ଷ। ତାଙ୍କ ପୁଅ କହିଛନ୍ତି, 13 ତାରିଖ ପରେ ଆସ, ନିଶ୍ଚୟ ଆମେ ଶୁଣିବୁ, ଗରିବୀ ମୁକ୍ତି ଆନ୍ଦୋଳନରେ ଆମେ ସବୁ ଝାସ ଦେବୁ। କିନ୍ତୁ ଫର୍ମୁଲାଟା କୌଣସି ନୋବେଲିଷ୍ଟ ଆଜି ଯାଏଁ ଦେଇନାହାନ୍ତି। ସେ କହିଛନ୍ତି ଗରିବୀର କାରଣ, କିନ୍ତୁ ଗରିବୀର ନିରାକରଣ ଆଜି ଯାକେ କୌଣସି ନୋବେଲିଷ୍ଟ ଦେଇଥିବା ମୋ ନଜରକୁ ଆସିନି। ଆଉ ଅନେକ କହନ୍ତି, ଏ ଗରିବୀ ଉଠିଗଲାଣି। ଆରେ ଉଠିଗଲା ଯଦି 80 କୋଟି ଲୋକ ଚାଉଳ ନେଲେ, ଆଉ କ'ଣ ନେଲେ, ଗ୍ୟାସ୍ ନେଲେ, ଘର ନେଲେ, ତାଙ୍କୁ ଗରିବୀ ତ ଅଛି। ତାଙ୍କର ତ ସାଧନ ନାହିଁ ନିଜେ ଔଷଧ କିଣିବାକୁ, ନିଜେ ପାଠ ପଢ଼ିବାକୁ। ତେଣୁ ଗରିବୀ ହଟିବ କୋଉଠି? 80 କୋଟି ଲୋକ, 140ରୁ 80 କୋଟି ଲୋକ ଚାଉଳ ନେଉଛନ୍ତି, ମାନେ ଗରିବୀ ବଢି ଚାଲିଛି। ଏଣେ ଷ୍ଟାଟିଷ୍ଟିକ୍ସ କହୁଛି 20ରୁ 30% ଗରିବୀ ଅଛନ୍ତି, ଆଉ ସବୁ ହଟିଗଲାଣି। ହଟିଗଲାଣି ତ ଚାଉଳ ମାଗଣାରେ କାହିଁ ବାଣ୍ଟୁଛ? ସବୁ କଥା ମାଗଣା କାହିଁ ଦଉଛ? ନା ଭୋଟଟା ନେବା ପାଇଁ କେବଳ, ଆଉ କୌଣସି କାରଣ ନାହିଁ। ତାଙ୍କ ଗରିବ ହଟୁ କୌଣସି ରାଜନୈତିକ ଦଳ ଚାହାନ୍ତିନି। ଯାହା ଇନ୍ଦିରା ଗାନ୍ଧୀ କହିଥିଲେ, ଗରିବ ଗରିବ ହଟାଅ, କିନ୍ତୁ ଗରିବ ହଟିଲେ ସେଠୁ ଭଙ୍ଗା ହେଇକି ରାଜୀବ ଭବନ ତିଆରି ହେଲା, 11 ମହଲା ବିଲ୍ଡିଂ ତିଆରି ହେଲା, କିନ୍ତୁ ଗରିବ କୁଆଡେ ଗଲେ? ମୁଁ ଆଜି ଯାଏଁ ଖୋଜୁଛି, ତାଙ୍କର ପତ୍ତା ପାଉନି। କୋଉଠି ଶୈତାନ ତ କରିଦେବ, ଆଜି ଯାଏଁ ତ ଜଣା ପଡୁନି।
ଗରିବୀ ହଟିବାର କଣ ସମାଧାନ ହେଲେ?
ସମାଧାନ ହେଉଛି ନିଯୁକ୍ତି। 15,000ରୁ 35,000 ଟଙ୍କା ବେତନରେ 18 ବର୍ଷରୁ 35 ବର୍ଷ ଭିତରେ ଥିବା ଅନଏମ୍ପ୍ଲଏଡ ୟୁଥ୍, ଚାକିରି ପାଇବାକୁ ଯୋଗ୍ୟ ଥିବା ଦାଦନ ଯାଉଥିବା ବ୍ୟକ୍ତିଙ୍କୁ ଯଦି ମାସକୁ ମିନିମମ୍ 15,000, ତାଙ୍କ ଭିତରୁ କିଛି ଲୋକଙ୍କୁ 35,000 ଦିଆଯାଏ, ସେଇ ସାଧନ ଯାହା ପଞ୍ଚାୟତରେ ମିଳୁଛି ତାକୁ ଉପଯୋଗ କରି ପ୍ରକଳ୍ପ ତିଆରି କରାଯାଏ। ପ୍ରତି ପଞ୍ଚାୟତ ପାଇଁ ଅଲଗା ପ୍ରକଳ୍ପ ହବ। ତେଣୁ ଏଇଟା ଗୋଟେ ଡିଲିଟ୍ ପେପର ଭଳିଆ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଲେ, ମୋ ସାଙ୍ଗରେ ଡିଆଇସି ଜିଏମ୍ ଅଛନ୍ତି, ସାମ୍ବାଦିକ ଅଛନ୍ତି, ଓକିଲ ଅଛନ୍ତି, ସବୁ ଆମେ ମିଶିକିରି 11 ଜଣିଆ ଦଳ ଗଠନ କରିଛୁ। ଆମେ କରିବୁ ଅବଶ୍ୟ। ଲେଣ୍ଡୋ ପଞ୍ଚାୟତ, ରାମେଶ୍ୱର ପଞ୍ଚାୟତରୁ ଯାହା 1992 ମସିହାରେ ଭାଗ ହେଇଛି, ସେଇ ପଞ୍ଚାୟତରେ ଗୋଟେ ପିଲା ଗାଁ ଛାଡ଼ିଛି 26 ବର୍ଷ ହେଲାଣି। ସିଏ ପ୍ରଧାନ ଆଚାର୍ଯ୍ୟ ଥିଲା 6 ବର୍ଷ ପାଇଁ ସେଇ ଗାଁରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର। ସିଏ ବି ଖୋଜୁଛି, ମୁଁ କେମିତି ଭଲ ମଣିଷ ହେବି, ଗରିବୀ ହଟେଇବି। ମୁଁ 42 ବର୍ଷ ହେଲାଣି ଛାଡ଼ିଛି। କ'ଣ ସେ ବୁଢ଼ାଟା କହୁଥିଲା, ଆଖିରୁ ଲୁହ ଝରୁଥିଲା, ମୋର ଝରି ଆସୁଛି। ପୁଅ କଣ କଲମ ଧରିଛି, ପେନସିଲ ଧରିଛି, ଏ ଗରିବ ହଟେଇଦବ। ସେ ପଡ଼ି ପଡ଼ି ମରିଗଲା, ଖାଇବାକୁ ଦେଇପାରିଲିନି, କିନ୍ତୁ ଲାଗିଛି ନିଶ୍ଚିତ ଗରିବ ଦୂର ହବ। ଏଇ କଥାଟା ଜଣେ ମାତ୍ର ଲୋକ।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।